କ୍ରିସ୍ କେର୍ନସ୍ଙ୍କ ଅବସ୍ଥା ସଙ୍କଟାପନ୍ନ। ନ୍ୟୁଜିଲାଣ୍ଡର ପୂର୍ବତନ ଅଲରାଉଣ୍ଡର କ୍ରିସ୍ କେର୍ନସ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଅଷ୍ଟ୍ରେଲିଆରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯିବାରୁ କ୍ୟାନବେରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। 51 ବର୍ଷୀୟ କେର୍ନସ୍ଙ୍କ ହୃଦଘାତ ହେବା ପରେ ସେ ଅନେକ ଥର ଏହାର ଅସ୍ତ୍ରୋପଚାର କରାଇଥିଲେ, ହେଲେ ଏହା ସଫଳ ହୋଇପାରିନଥିଲା। ସେ ନ୍ୟୁଜିଲାଣ୍ଡ ପାଇଁ 1989ରୁ 2006 ମଧ୍ୟରେ 62ଟି ଟେଷ୍ଟ, 215 ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଅବସର ପରେ ସେ କମେଣ୍ଟେଟର ଭାବରେ କାମ କରୁଥିଲେ। 2010ରେ ବିବାହ ପରେ ସେ ଅଷ୍ଟ୍ରେଲିଆରେ ରହି ଆସୁଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବାକୁ ଚାହିଁବେ, କ'ଣ ପ୍ରତିକ୍ରିୟା ବ୍ୟକ୍ତ କରିବେ? କ୍ରିସ୍ କେର୍ନସ୍ଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ, ଯେଉଁ ଖବର ସାମ୍ନାକୁ ଆସୁଛି।
ନିହାତି ଭାବରେ ପ୍ରାୟ 2 ଦିନ ହବ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ପରବର୍ତ୍ତୀ ଖବର ଆମେ ଅପେକ୍ଷା କରୁଥିଲୁ, ତାଙ୍କୁ କାନବେରାରୁ ସିଡନୀ ନେବା ପାଇଁ କୁହାଯାଉଥିଲା ଯେ ଅଧିକ ଭଲ ଚିକିତ୍ସା ଧାରା ସିଡନୀରେ ରହିଛି ବୋଲି। କିନ୍ତୁ କ୍ରିସ୍ କ୍ରେନ୍ସ କ୍ରିକେଟ ପରିବାରର ପିଲା। ତାଙ୍କ ବାପାଙ୍କ ଖେଳ ମଧ୍ୟ ମୁଁ ଦେଖିଛି ସିଧା ପ୍ରସାରଣ ମାଧ୍ୟମରେ 1985ରେ, ଯେତେବେଳେ WSC championship ହଉ ବା ବିଭିନ୍ନ କ୍ରିକେଟ ପ୍ରତିଯୋଗିତା ଯେତେବେଳେ ଭାରତୀୟ ଟେଲିଭିଜନରେ ସିଧା ପ୍ରସାରଣ ହେବା ଆରମ୍ଭ କରିଥିଲା, ସେତେବେଳେ କ୍ରିସ୍ କ୍ରେନ୍ସଙ୍କ ବାପା ଲ୍ୟାନ୍ସ କ୍ରେନ୍ସ, ଯିଏକି ଅତ୍ୟନ୍ତ ଅତ୍ୟନ୍ତ ପ୍ରଭାବଶାଳୀ ଦମଦାର ବ୍ୟାଟ୍ସମ୍ୟାନ, ତାଙ୍କର ପୁଅ ସିଏ। ଇଏ ମଧ୍ୟ ଜଣେ ଚମତ୍କାର ଅଲରାଉଣ୍ଡର ଥିଲେ। ଆଉ ମୋର ବ୍ୟକ୍ତିଗତ ଭାବରେ ମନେ ଅଛି, ସେ ପ୍ରଥମ ଅବସ୍ଥାରୁ ଯେତେବେଳେ ଅଣ୍ଡର 19ରେ କ୍ରିସ୍ କ୍ରେନ୍ସ ଖେଳିବା ଆରମ୍ଭ କରିଥିଲେ, 1988ରେ ପ୍ରଥମ ଜୁନିୟର କ୍ରିକେଟ ବିଶ୍ୱକପ୍ ଅନୁଷ୍ଠିତ ହେଇଥିଲା 1988 ମସିହାରେ ଅଷ୍ଟ୍ରେଲିଆରେ ଏବଂ ସେ ନ୍ୟୁଜିଲାଣ୍ଡ ଦଳର ସଦସ୍ୟ ଥିଲେ। ଲି ଜର୍ମନ, ଯିଏକି ନ୍ୟୁଜିଲାଣ୍ଡ ଦଳର ଅଧିନାୟକ ଥିଲେ, ମୋ ମନେ ପଡୁଛି, କ୍ରିସ୍ କ୍ରେନ୍ସ ସେଥିରେ ଖେଳୁଥିଲେ ସେ ଦଳରେ ଏବଂ ଓଡ଼ିଶାର ସମ୍ପର୍କ ମଧ୍ୟ ଥିଲା, ଯେହେତୁ ରଞ୍ଜୀବ ବିଶ୍ୱାଳ ମଧ୍ୟ ସେଇ ବିଶ୍ୱକପରେ ଖେଳିବା ପାଇଁ ଯାଇଥିଲେ ଭାରତୀୟ ଦଳରୁ। ତେଣୁ ରଞ୍ଜୀବ ଏବଂ କ୍ରିସ୍ କ୍ରେନ୍ସଙ୍କର ବନ୍ଧୁତା ସେଇ ଦିନଠାରୁ ଆରମ୍ଭ ହେଇଥିଲା ଏବଂ କ୍ରିସ୍ କ୍ରେନ୍ସକୁ ସବୁବେଳେ ରଞ୍ଜୀବ ଆମମାନଙ୍କୁ କଥା ହେଲା ବେଳେ କୁହନ୍ତି ଯେ ଶ୍ରେଷ୍ଠ ଖେଳାଳି ମୁଁ ଯାହାକୁ ସାମ୍ନା କରିଛି ଆନ୍ତର୍ଜାତିକ କ୍ରିକେଟରେ ବୋଲି। ଭଲ ଚମତ୍କାର ବୋଲର ଥିଲେ, ପ୍ରଭାବୀ ବୋଲର, ତା ସହିତ ମଧ୍ୟ ଦମଦାର ବ୍ୟାଟ୍ସମ୍ୟାନ। ପଛ ଆଡକୁ ଆସିକି ଯେତେବେଳେ ରନ୍ ଅଧିକ ଦରକାର ଥାଏ, ବଡ ବଡ ଛକା ଚୌକା ମାରିକି ଦଳକୁ ଜିତେଇବା ପାଇଁ ତାଙ୍କ ପାଖରେ ସେ କ୍ଷମତା ଥିଲା। ନିହାତି ଭାବରେ ଏକ କଷ୍ଟପୂର୍ଣ୍ଣ କଥା, ଜଣେ ଭଲ କ୍ରିକେଟର, କୁଶଳୀ ଖେଳାଳିଙ୍କ ଅବସ୍ଥା ସଙ୍କଟାପନ୍ନ ରହିବା ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। କିନ୍ତୁ ଆମେ ପ୍ରାର୍ଥନା କରିବା ଭଗବାନଙ୍କ ନିକଟରେ ତାଙ୍କର ଅବସ୍ଥାରେ ସୁଧାର ଆସୁ ଏବଂ ଅପେକ୍ଷା କରିବା ପରବର୍ତ୍ତୀ ଖବର କଣ ଆସୁଛି ତାଙ୍କ ସ୍ୱାସ୍ଥ୍ୟଗତ ବାବଦରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯେଉଁଭଳି ଭାବରେ କହୁଥିଲେ ଯେ ନିହାତି ଭାବରେ ସବୁ ଫ୍ୟାନ୍ ମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, କାରଣ ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ବେଶ ଦମଦାର ବ୍ୟାଟ୍ସମ୍ୟାନ୍ ଥିଲେ, ପ୍ରଭାବୀ ବୋଲର ଥିଲେ ଏବଂ କ୍ରିକେଟକୁ ଅନେକ ଅବଦାନ ତାଙ୍କର ରହିଛି। ଯେହେତୁ ସେ ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସୁଛି ଯେ ଲାଇଫ୍ ସପୋର୍ଟରେ ସେ ଅଛନ୍ତି, ସଙ୍କଟାପନ୍ନ ଅବସ୍ଥା ତାଙ୍କର ରହିଛି, ତେଣୁ ତାଙ୍କ ଆରୋଗ୍ୟ ପାଇଁ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି।